ହାଏ ଛାତ୍ରଛାତ୍ରୀମାନେ, ଆଜିର ଅଧ୍ୟାୟରେ ଆମେ ପଢ଼ିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ତ ଦେଖ, 55ରୁ 12କୁ ବିୟୋଗ କଲେ କେତେ ହେବ? ତ ଦେଖ, ଏଠାରେ 5 ଲେଖା ଅଛି, ତା ତଳେ ଲେଖା ଅଛି 2। ତାହେଲେ ପ୍ରଥମେ 5ଟି ଗାର ଟାଣିଦିଅ, 1, 2, 3, 4, 5। 5ଟି ଗାରରୁ 2ଟି ଗାରକୁ ଲିଭେଇ ଦେବା, ଆଉ ରହିବ କେତୋଟି ଗାର? ଆଉ ରହିବ 3ଟି ଗାର। ଏଠାରେ ମଧ୍ୟ ଲେଖା ଅଛି, ଦେଖ, 5 ତଳେ ଲେଖା ଅଛି କେତେ ନା 1। ପୁଣି ସେଇ 5ଟି ଗାର ଟାଣିଦେଲି। ତାପରେ 5ଟି ଗାରରୁ କେତୋଟି ଗାରକୁ ଲିଭେଇବା? ଗୋଟିଏ ଗାରକୁ। ଆଉ ରହିଲା କେତେ? 4ଟି ଗାର। ତ ଆମେ ଜାଣିଲି 55ରୁ 12କୁ ବିୟୋଗ କଲେ ବିୟୋଗ ଫଳ ହେବ କେତେ ଆମର ନା 43। ଏଠାରେ ଲକ୍ଷ୍ୟ କର, 64ରୁ 19କୁ ବିୟୋଗ କରିବା। ତ 4ଟି ଗାର ନିଅ, 1, 2, 3, 4। 4ଟି ଗାରରୁ 9ଟି ଗାର ଲିଭେଇ ହେବ କି? ହେଉନି। ତ କ'ଣ କରାଯିବ? ତ 6 ପାଖରୁ 1 10 ଆଣି ଆସ, ମିନ୍ ଗୋଟିଏ 10, ଯାହାଫଳରେ କି 10ଟି ଗାର ଟାଣି ପାରିବା। 1, 2, 3, 4, 5, 6, 7, 8, 9, 10। ତାହେଲେ ବର୍ତ୍ତମାନ ହେଲେ କେତୋଟି ନା 14ଟି। 14ଟି ଗାରରୁ 9ଟି ଗାରକୁ ଲିଭେଇ ଦେବା। 1, 2, 3, 4, 5, 6, 7, 8, 9। ଆଉ ରହିଲା କେତୋଟି ଗାର? ଆଉ ରହିଲା 5ଟି ଗାର। ତ ଦେଖ, 1 10 ଆକାରରେ ମୁଁ ଗୋଟିଏ 10 ଆଣି ଆସିଥିଲି, ମିନ୍ ଗୋଟିଏ 10 ଟାଣି ଦେଇଥିଲି ଗାର। ତ ଏଠାରେ ଆଉ ରହିଲା କେତେ? 6 ଜାଗାରେ ଆଉ 6 ରହିବ କି? 6 ଜାଗାରେ 6 ରହିବ ନାହିଁ। କେତେ ରହିବ? 5 ରହିବ। ହେଲା, ତାହେଲେ 5ଟି ଗାରରୁ ଗୋଟିଏ ଗାରକୁ ଲିଭେଇ ଦେବି, ଆଉ ରହିଯିବ 4ଟି ଗାର। ତାହେଲେ 64ରୁ 19କୁ ବିୟୋଗ କଲେ ବିୟୋଗ ଫଳ ହେବ ଆମର 45। ଏଠାରେ ମଧ୍ୟ ଲକ୍ଷ୍ୟ କର, 67ରୁ 18କୁ କେମିତି ବିୟୋଗ କରିବା? ତ ପ୍ରଥମେ ନିଅ 7ଟି ଗାର, 1, 2, 3, 4, 5, 6, 7। 7ଟି ଗାରରୁ 8ଟି ଗାର ତ ଲିଭେଇ ହେବନି। ତ କ'ଣ କରିବା? 1 10, ମାନେ ଗୋଟିଏ 10 ଆଣି ଆସ। କାହା ପାଖରୁ? ଏଇ 6 ପାଖରୁ। ତ 6 ପାଖରୁ ମୁଁ ଗୋଟିଏ 10 ଆଣି ଆସିଲି। ତ 10ଟି ଗାର ତାହେଲେ ଟାଣିଦେବା, 1, 2, 3, 4, 5, 6, 7, 8, 9, 10। 10ଟି ଗାରରୁ ବର୍ତ୍ତମାନ ସରି 17ଟି ଗାର ହେଇଗଲା ସବୁ ମିଶି। ତାହେଲେ ବର୍ତ୍ତମାନ 8ଟି ଗାର ଲିଭେଇବା, 1, 2, 3, 4, 5, 6, 7, 8। ଆଉ ତାହେଲେ ରହିଲା କେତୋଟି ଗାର? 1, 2, 3, 4, 5, 6, 7, 8, 9। ତାହେଲେ ରହିଲା କେତେ? 9ଟି ଗାର। ତ ଦେଖ, ଏଇ 6 ପାଖରେ ଆଉ ସଂଖ୍ୟାଟା 6 ରହିବ କି? କାରଣ ମୁଁ 1 10 ଆକାରରେ 10ଟି ଗାର ମୁଁ ଏଠାରେ ଆହୁରି 7ରେ ମିଶାଇ ଦେଇଥିଲି। ତ ସେଥିପାଇଁ କେତୋଟି ରହିବ ନା ଆଉ 5ଟି ଗାର ରହିବ। 5ଟି ଗାରରୁ ଗୋଟିଏ ଗାରକୁ ଲିଭେଇ ଦେବା, ଆଉ ରହିବ କେତୋଟି ଗାର? ଆଉ ରହିବ 4ଟି ଗାର। 60ରୁ 18କୁ ବିୟୋଗ କଲେ ବିୟୋଗ ଫଳ ହେବ ଆମର କେତେ? 49। 45ରୁ 15କୁ କେମିତି ବିୟୋଗ କରିବା? ଦେଖ, 5 ତଳେ 5 ଲେଖା ଅଛି, ମାନେ 5ଟି ଗାରରୁ 5ଟି ଗାରକୁ ଲିଭାଇ ଦେବା। 5ଟି ଗାର ଟାଣିଲି, ପୁଣି 5ଟି ଗାରକୁ ଲିଭେଇ ଦେବି। ଆଉ କିଛି ଗାର ସଂଖ୍ୟା ରହୁଛି? ଗାର ସଂଖ୍ୟା ନାହିଁ, ତାହାର ଅର୍ଥ ହେଲା 0। ତାପରେ ଦେଖ, 4 ତଳେ କେତେ ଲେଖା ଅଛି ଆମର? 4 ତଳେ ଲେଖା ଅଛି 1। ତାହେଲେ ପ୍ରଥମେ 4ଟି ଗାର ଟାଣି ଦିଅ, 1, 2, 3, 4। 4ଟି ଗାରରୁ ଗୋଟିଏ ଗାରକୁ ଲିଭେଇ ଦେଲେ ଆଉ ରହୁଛି 3ଟି ଗାର। ତାହେଲେ 45ରୁ 15କୁ ବିୟୋଗ କଲେ ବିୟୋଗ ଫଳ ହେଉଛି ଆମର କେତେ ନା 30। ସେହିପରି ଏଠାରେ ଲେଖିଦିଅ ଗୋଟିଏ ଗାର। ଗୋଟିଏ ଗାରରୁ 4ଟି ଗାରକୁ ଲିଭେଇ ହେବ କି? ଲିଭେଇ ହେଉନି। ତ କ'ଣ କରିବ ବା ଏମିତି ନେଇଯାଅ, ଏଇ 2 ପାଖରୁ ଗୋଟିଏ 1 ଏଠାରେ ମୁଁ ଆଣି ଲେଖିଦେଲି। କେଉଁଠି? ଏଇ 1ର ବାମ ପାର୍ଶ୍ୱରେ। ତାହେଲେ 1ରେ 1 କେତେ ହେଉଛି? 1ରେ 1 ହେଲା ଆମର 11। 1, 2, 3, 4, 5, 6, 7, 8, 9, 10, 11। 11ଟି ଗାରରୁ ବର୍ତ୍ତମାନ କେତୋଟି ଗାର ଲିଭେଇବା? 4ଟି। 1, 2, 3, 4। ଆଉ ତାହେଲେ କେତୋଟି ଗାର ରହିବ? 1, 2, 3, 4, 5, 6, 7। ଆଉ ରହିଲା କେତୋଟି ଗାର? 7ଟି ଗାର। ଦେଖ, ଏଠାରୁ ମୁଁ ଗୋଟିଏ 1 ଏହାର ବାମ ପାର୍ଶ୍ୱରେ ଲେଖିଦେଇଥିଲି। ତ ଏଠାରେ ଆଉ 2 ସଂଖ୍ୟାଟି ରହିବ କି? 2 ରହିବ ନାହିଁ। କେତେ ନା 1, ମାନେ ଗୋଟିଏ ଗାରରୁ ଗୋଟିଏ ଗାରକୁ ଲିଭେଇଲେ ଆଉ ଗାର ସଂଖ୍ୟା ରହୁନି, ତାହାର ଅର୍ଥ 0। ଦେଖ, ସେହିପରି ଦେଖ, ଏଇ ସଂଖ୍ୟାରେ ଲକ୍ଷ୍ୟ କର, 91ରୁ 58କୁ କେମିତି ବିୟୋଗ କରିବା? ତ ଦେଖ, ଗୋଟିଏ ଗାରରୁ 8ଟି ଗାର ତ ଲିଭେଇବା ଅସମ୍ଭବ। ତ ଏଇ 9 ପାଖରୁ ଗୋଟିଏ 1କୁ ମୁଁ ଆଣି ଏହାର ବାମ ପାର୍ଶ୍ୱରେ ଲେଖିଦେଲି। ତ କେତେ ହେଲା? 1ରେ 1 11। 11ଟି ଗାର ତାହେଲେ ବର୍ତ୍ତମାନ ଟାଣିବା, 2, 3, 4, 5, 6, 7, 8, 9, 10, 11। 11ଟି ଗାରରୁ କେତୋଟି ଗାରକୁ ଲିଭେଇବା ନା 8ଟି। 1, 2, 3, 4, 5, 6, 7, 8। ଆଉ କେତୋଟି ଗାର ରହିଲେ? ଆଉ ରହିଲେ 3ଟି ଗାର। ତାହେଲେ ଏଠାରେ ଦେଖ, 9 ପାଖରୁ ଗୋଟିଏ 1କୁ ମୁଁ ଏହାର ବାମ ପାର୍ଶ୍ୱରେ ଆଣି ଲେଖିଦେଇଥିଲି। ଆଉ ଏଠାରେ 9 ଅଛି କି ସଂଖ୍ୟାଟି? 9 ଏଇ 9 ବଦଳରେ ନା ଆମେ ଲେଖିପାରିବା କେତେ ନା 8। ତାହେଲେ 8ଟି ଗାର ଟାଣି ଦିଅ, 1 2 3 4 5 6 7 8। 8ଟି ଗାରରୁ 5ଟି ଗାରକୁ ଲିଭେଇବା, 1 2 3 4 5। ଆଉ ରହିଲା କେତୋଟି ଗାର ନା 3ଟି ଗାର। ତାହେଲେ 91ରୁ 58କୁ ବିୟୋଗ କଲେ ବିୟୋଗ ଫଳ ଆମର ହେବ କେତେ? 33। 64ରୁ 17କୁ କେମିତି ବିୟୋଗ କରିବା? ତ ଦେଖ, 4ଟି ଗାର, 1 2 3 4, 4ଟି ଗାରରୁ 7ଟି ଗାର ତ ଲିଭେଇ ହେଉନି, 7ଟି ଗାର ଲିଭେଇବା ବି ସମ୍ଭବ ହେବନି। ତ କ'ଣ କରାଯିବ? ତାହେଲେ ଏଇ 6 ପାଖରୁ ଗୋଟିଏ 1 ମୁଁ ଆଣି ଏହାର ଏଇ 4ର ବାମ ପାର୍ଶ୍ୱରେ ଲେଖିଦେଲି। ତାହେଲେ 1ରେ 4 କେତେ ହେଉଛି ଆମର? 1ରେ 4 ହେଉଛି 14। ତାହେଲେ 14ଟି ଗାର ଟାଣିବା, 4 5 6 7 8 9 10 11 12 13 14। 14ଟି ଗାରରୁ 7ଟି ଗାରକୁ ଲିଭେଇବା, 1 2 3 4 5 6 7। ଏଠି 4ଟା ଅଛି, ଏଠି 3ଟା, ତାହେଲେ କେତେଟା ଗାର ରହିଲେ? ଆଉ ରହିଲେ 7ଟି ଗାର। ସେହିପରି 6ରୁ ଗୋଟିଏ 1କୁ ଆଣି ମୁଁ ଏହାର ବାମ ପାର୍ଶ୍ୱରେ ଲେଖିଦେଇଥିଲି। ଏଠି ଆଉ ସଂଖ୍ୟାଟା 6 ରହିବ କି? 6 ରହିବ ନାହିଁ, ଆଉ ରହିବ 5। ତାହେଲେ 5ଟି ଗାରରୁ ଗୋଟିଏ ଗାରକୁ ଲିଭେଇ ଦେଲେ ଆଉ ରହିବ କେତୋଟି ଗାର ନା 4ଟି ଗାର। ତାହେଲେ 64ରୁ 17କୁ ବିୟୋଗ କଲେ ବିୟୋଗ ଫଳ ହେବ ଆମର କେତେ? 47। 78ରୁ 19କୁ କେମିତି ବିୟୋଗ କରିବ? 78ରୁ 19କୁ କେମିତି ବିୟୋଗ କରିବା? ତ କରିବା କ'ଣ? ଏଇ 7 ପାଖରୁ ଗୋଟିଏ 1 ଆଣି ଏହାର ବାମ ପାର୍ଶ୍ୱରେ ଲେଖିଦିଅ। କେତେ ହେଲା? 18। ତାହେଲେ 18ଟି ଗାର ଟାଣିଦେବା, 1 2 3 4 5 6 7 8 9 10 11 12 13 14 15 16 17 18। 18ଟି ଗାରରୁ ବର୍ତ୍ତମାନ 9ଟି ଗାର ଲିଭେଇ ଦିଅ, 3ଟା, 4 5 6 7 8 9। ଆଉ କେତୋଟି ଗାର ରହିଲା? 1 2 3 4 5 6 7 8 9। ତାହେଲେ ଏଠି ଲେଖିଦେବା 9। ତାହେଲେ ଦେଖ, 7 ପାଖରୁ ଗୋଟିଏ 1କୁ ଆଣି ମୁଁ ଏହା ଏଇ ସଂଖ୍ୟାର ବାମ ପାର୍ଶ୍ୱରେ ଲେଖିଦେଇଥିଲି। ତ ଏଠାରେ ଆଉ ରହିବ କେତେ? ଏଠାରେ ରହିବ 6। 1 2 3 4 5 6। 6ଟି ଗାରରୁ ଗୋଟିଏ ଗାରକୁ ଲିଭେଇ ଦେଲେ ଆଉ ରହିବ କେତୋଟି ଗାର? ଆଉ ରହିଲା 5ଟି ଗାର। ତାହେଲେ ଦେଖ, ତାହେଲେ 78ରୁ 19କୁ ବିୟୋଗ କଲେ ବିୟୋଗ ଫଳ ହେବ କେତେ? 59। ସେହିପରି 99ରୁ 79କୁ ବିୟୋଗ କରିବା। ଦେଖ, 9 ତଳେ ତ 9 ଲେଖା ଅଛି, ଦେଖିବା 9ଟି ଗାର ଆଗେ ଟାଣି ଦିଅ, 1 2 3 4 5 6 7 8 9। 9 ତଳେ କେତେ ଲେଖା ଅଛି ରେ? 9 ତଳେ 9 ଲେଖା ଅଛି, ତାହେଲେ 9ଟି ଗାରକୁ ଲିଭେଇବା, 1 2 3 4 5 6 7 8 9। ଆଉ ଗାର ସଂଖ୍ୟା ରହିଲେ? ଗାର ସଂଖ୍ୟା ରହିଲାନି, ତାହାର ଅର୍ଥ ହେଲା 0। ତ ଏଠାରେ ଲେଖ, 9 ତଳେ କେତେ ଅଛି? ଏଠାରେ ଲକ୍ଷ୍ୟ କର, 9 ତଳେ ଆମର ଅଛି 7। ତାହେଲେ ବର୍ତ୍ତମାନ 9ଟି ଗାର ଆଗେ ଟାଣି ଦିଅ, 1 2 3 4 5 6 7 8 9। 9ଟି ଗାରରୁ କେତୋଟି ଗାରକୁ ଲିଭେଇବାରେ? 7ଟି। 1 2 3 4 5 6 7। ଆଉ ରହିଲା କେତୋଟି ଗାର? ଆଉ ରହିଲା 2ଟି ଗାର। ତାହେଲେ 99ରୁ 79କୁ ବିୟୋଗ କଲେ ବିୟୋଗ ଫଳ ହେବ ଆମର କେତେ ନା 20। ବର୍ତ୍ତମାନ ଅଭ୍ୟାସ କରିବା ପାଇଁ ତୁମମାନଙ୍କୁ ପ୍ରଶ୍ନ ଲେଖ, 54ରୁ 28କୁ ବିୟୋଗ କଲେ କେତେ ହେବ? 51ରୁ 27କୁ ବିୟୋଗ କଲେ କେତେ? 51ରୁ 27କୁ ବିୟୋଗ କର। ସେହିପରି 45ରୁ 18କୁ ବିୟୋଗ କଲେ କେତେ ହେବ? 60ରୁ 55କୁ ବିୟୋଗ କର। ସେହିପରି 70ରୁ 19କୁ ବିୟୋଗ କର।